ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। 53 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା କେନ୍ଦୁମୁଣ୍ଡି ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଆଜି ମଧ୍ୟାହ୍ନ ପରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତରମରା ଗ୍ରାମରୁ ସରୋଜ ବିନ୍ଧାଣୀ ଏବଂ ମିଟୁ ବିନ୍ଧାଣୀ ଏକ ମୋଟରସାଇକେଲରେ ପାଟବିଲର ପଳସାପଳା ଗ୍ରାମକୁ ଆସୁଥିବା ବେଳେ କେନ୍ଦୁମୁଣ୍ଡି ନିକଟରେ ଥିବା ଏକ ବୁଲାଣିରେ ଅଜଣା ଗାଡ଼ି ସହିତ ଧକ୍କା ହେବାରୁ ଗଛରେ ପିଟି ହେବା ଫଳରେ ବାଇକ୍ ଚାଳକ ସରୋଜ ବିନ୍ଧାଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମିଟୁ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ବିନ୍ଧାଣୀ।
କୋଉଠି ଘର?
ତରାମରା।
ଆଉ କ'ଣ
ଚଲାଉଥିଲା ନା?
ଆଜ୍ଞା?
କରଞ୍ଜିଆ ବି ଗାଡ଼ି ଚଲାଉଥିଲା?
ହଁ, ସେ ଆଇରନ୍ ଗାଡ଼ି ଚଲାଉଥିଲା। ବସ୍ ବି ମଝିରେ ଚଲାଉଥିଲା।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଏଟା ଆଜ୍ଞା ହେଲା ଆମର କେନ୍ଦୁମୁଣ୍ଡି ପାଖ, କେନ୍ଦୁମୁଣ୍ଡି ଜଷ୍ଟ ଉଠି ଆସିଲା ପରେ ଯେଉଁ ଢାବାଟା ଅଛି, ପାଟବିଲି ପହଞ୍ଚି ନାହାନ୍ତି।
କୋଉଥିରେ, ବାଇକ୍ରେ?
ବାଇକ୍ରେ କିଏ ଗୋଟେ ବୋଲେରୋ ନା କ'ଣ କୁଟିଦେଲା ବୋଲି କହୁଛନ୍ତି। ମୁଁ ତ ଥିଲି ନେଇ ସ୍ପଟ୍ ଉପରେ, ମୁଁ ଘରେ ହଳ କରୁଥିଲି, ମୋତେ ଯାଇକି ଖବର ଦେଲେ ଯେମିତି ମୁଁ ମୁଁ ତା ବଡ଼ ଭାଇ।
ତୁମେ କ'ଣ ହୁଅ ତାର? ତୁମ ନାଁ କ'ଣ?
ସାଗର ବିନ୍ଧାଣୀ।
କୋଉଠି ଘର ତୁମର? ତରାମରା?
ତରାମରା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।